ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଆମର ଏଇ ଦେବଦାସୀର ମଞ୍ଚକୁ ଆମେ ଇନଭାଇଟ୍ କରିବା ଆମ ଆଗାମୀ ଗ୍ରୁପର ତିନି ଜଣ ପ୍ରତିଯୋଗୀଙ୍କୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ଏଇ ଗ୍ରୁପର ତିନି ଜଣ ପ୍ରତିଯୋଗୀ। ତାଙ୍କଠୁ ବୁଝି ନେବା ତାଙ୍କ ପରିଚୟ କ'ଣ। ତମେ ମାମା ଆରମ୍ଭ କର।
ପ୍ରଣାମ ଜଜେସ୍, ମୋ ନାଁ ମୋନାଲି ପଣ୍ଡା, ମୁଁ କଟକରୁ ଆସିଛି।
ଓକେ ମାମା, ତମ ନାଁ କ'ଣ?
ମୋ ନାଁ ପି ଦିବ୍ୟାଂଶୀ, ମୁଁ ବାଲେଶ୍ୱରରୁ ଆସିଛି।
ଓକେ ମାମା, ତମ ନାଁ?
ସାର୍ ଜୟଗୁରୁ ପ୍ରଣାମ, ମୁଁ ରାଉରକେଲାରୁ ଆସିଛି, ମୋ ନାଁ ଜ୍ୟୋତିର୍ମୟୀ ମହାନ୍ତି।
ଓକେ ଜଜେସ୍, ତିନି ଜଣଙ୍କୁ ଆପଣଙ୍କ ହାବୁଡ଼ରେ ଛାଡ଼ିକି ଯାଉଛି। ଏବେ ଆପଣ ସେମାନଙ୍କ ଡାନ୍ସ ପରଫର୍ମାନ୍ସ ଏନ୍ଜୟ କରନ୍ତୁ। ତମକୁ ଏବେ all the very best. Okay.
Thank you.
ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ମୁଁ ଗୋପପୁର ଦହି ବାଲି, ତୋର ଦହିରେ ଶରଧା ବୋଲି, ମୁଁ ଆସିଛି ଶରଧା ବାଲି। ଆରେ ନାଇଁ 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 କରିବୁନି କହ୍ନେଇ, ନାଇଁ ନାଇଁ କରିବୁନି କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ।
ମୋନାଲି, ତମେ ଟିକେ ଅପେକ୍ଷା କର, ଆମେ ରେଜଲ୍ଟ ଜଣାଇବୁ। Next please. Divyanshi, all the best. Start.
ଚାନ୍ଦ ଉଇ ଉଇ ଆସିଲା, ଗୋପୀ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ, ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। ଚାନ୍ଦ ଉଇ ଉଇ ଆସିଲା, ଗୋପୀ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ, ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା।
ଦିବ୍ୟାଂଶୀ, ତମେ ଟିକେ ରୁହ, ଆମେ ପରେ ଡାକିବୁ ତମକୁ, ଠିକ ଅଛି? Next please.
Jyotirmayee, ବଢ଼ିଆ ସେ ଆରମ୍ଭ କର। Okay, all the best.
କିଏ ସେ ତିଆରି କଲା, ମନ ଖୋଲି ଏତେ ରୂପ ଦେଲା? ତତେ କିଏ ସେ ତିଆରି କଲା, ମନ ଖୋଲି ଏତେ ରୂପ ଦେଲା? ତତେ ଯେ ଦେଖିଲା ତା ମନ ଲାଖିଲା, ତତେ ଯେ ଦେଖିଲା ତା ମନ ଲାଖିଲା। ଏ କାଳିଆ, ତତେ ଜଗତ କରିଲା ଗେହ୍ଲା। ତତେ କିଏ ସେ ତିଆରି କଲା, ମନ ଖୋଲି ଏତେ ରୂପ ଦେଲା? ତତେ କିଏ ସେ ତିଆରି କଲା, ମନ ଖୋଲି ଏତେ ରୂପ ଦେଲା? ଉର୍ବଶୀ ଦେଖିଲେ ଇନ୍ଦ୍ରକୁ ଭୁଲିବ, ମେନକା ଦେଖିଲେ ତୋ ପାଖେ ନାଚିବ। ଉର୍ବଶୀ ଦେଖିଲେ ଇନ୍ଦ୍ରକୁ ଭୁଲିବ, ମେନକା ଦେଖିଲେ ତୋ ପାଖେ ନାଚିବ। ପାତାଳ ବାସୁକି ପଡ଼ିବ ଚମକି, ପାତାଳ ବାସୁକି ପଡ଼ିବ ଚମକି। ଏ କାଳିଆ, ତୋର ଏ ରୂପ କୋଉଠି ଥିଲା? ତତେ କିଏ ସେ ତିଆରି କଲା, ମନ ଖୋଲି ଏତେ ରୂପ ଦେଲା? ତତେ କିଏ ସେ ତିଆରି କଲା, ମନ ଖୋଲି ଏତେ ରୂପ ଦେଲା?
ଦର୍ଶକ ବନ୍ଧୁ, ଆମ ତିନି ଜଣ ପ୍ରତିଯୋଗୀଙ୍କ ପ୍ରତିଭା ଆମେ ଦେଖିଲେ। ବର୍ତ୍ତମାନ ଜଜେସ୍ ମାନଙ୍କଠୁ ଜାଣିବା ତାଙ୍କୁ କେମିତି ଲାଗିଛି। ଆରମ୍ଭ କରିବି ଆମେଲି ଅପା, ଆପଣଙ୍କ ପାଖରୁ।
ଆଗରୁ ବି କହିଥିଲି ଆମେଲି, ମୋନାଲି। ସୋ ମୋନାଲି, ତମେ ପୁରା ଫୁଲ୍ ପ୍ରାକ୍ଟିସ୍ କରିକି ଆସିଥିଲ, ବହୁତ ବଢ଼ିଆ ଦବ ମାନେ ଦେଇଛ ବି। ତ ତାପରେ ତ ଜଜେସ୍ ମାନଙ୍କ ଉପରେ ଡିପେଣ୍ଡ ସେମାନେ କ'ଣ କରିବେ, ବଟ୍ ତମେ ବହୁତ ବଢ଼ିଆରେ ସେ କରିଛ। ପୁରା ଷ୍ଟେଜଟାକୁ ଖେଳେଇକି ବହୁତ ସୁନ୍ଦର ସେ ଏକ୍ସପ୍ରେସନ୍ ଦେଇକି ବହୁତ ସୁନ୍ଦର କରିଛ।
Thank you, ma'am. Thank you, ma'am.
Divyanshi, ତମଠୁ ବେଶୀ ସଜବାଜ ହେଇଗଲା କି ମୁଣ୍ଡରେ?
Yes ma'am. ମୋ ମାମା।
ମାମା କରିଦେଇଛନ୍ତି। ତମେ ଟିକେ ପ୍ରେସର ଭାବୁଥିଲ କି ପଡ଼ିଯିବ କାଡ଼େ ଗୋଡ଼ା ଭାବୁଥିଲ କେମିତି? ଭାବୁନଥିଲ, କିନ୍ତୁ ଲାଗୁଥିଲା ତମ ଡ୍ୟାନ୍ସରେ ସେମିତି। ବଟ୍ ତମେ ବହୁତ ବଢ଼ିଆ କରିଛ, ବହୁତ ସୁନ୍ଦର ଏକ୍ସପ୍ରେସନ୍ ଦେଇ ଦେଇକି ବହୁତ ସୁନ୍ଦର ସେ କରିଛ।
Thank you ma'am.
Jyotirmayee, ପୁରା ଗୀତ ଭିତରେ ମଜି ଯାଇଥିଲ ନା, ଡ୍ୟାନ୍ସ ପୁରା ମାନେ ଜବରଦସ୍ତ କଲ, ବହୁତ ସୁନ୍ଦର ଲାଗିଲା ମୋତେ ଡ୍ୟାନ୍ସ।
ଆଜ୍ଞା ମ୍ୟାମ୍। Thank you, ma'am.
ଜଜେସ୍ ମାନେ ପୁଣି କହିବି, ଠିକ୍ ଅଛି?
ବହୁତ ବହୁତ ଧନ୍ୟବାଦ। ସୀତମ ଭାଇ, ଆପଣଙ୍କ ପାଖକୁ ଆସିବି।
ମୋନାଲି, ତମେ ଭାରି ସୁଇଟଲି ତମେ ନିଜକୁ ପ୍ରେଜେଣ୍ଟ କର, ସେଇଥିପାଇଁ ସୁନ୍ଦର ଲାଗିଲା।
ଆଜ୍ଞା ସାର୍। Thank you, sir.
କିନ୍ତୁ କମ୍ପିଟିସନ୍ କ'ଣ ହେବ, କାରଣ କମ୍ପିଟିସନ୍ ଯେଉଁ ଲେବୁଲକୁ ଗଲାଣି ସେଠି ତ ନିହାତି ଭାବରେ ଆମକୁ ବହୁତ ଗୁଡ଼ିଏ କଥାକୁ ଦେଖିକିନା କରିବା ପାଇଁ ପଡ଼ୁଛି। ସେମିତି Divyanshi ଭାରି ଗୁଲଗୁଲ ଗୁଲଗୁଲ ଛୋଟିଆ ଛୁଆଟା, ଏତେ ବଢ଼ିଆ ଭାବରେ ତାର ଏନର୍ଜି ବି ବଢ଼ିଆ, ସିଏ ଏତେ ସୁନ୍ଦର ଭାବରେ ନିଜକୁ ପ୍ରେଜେଣ୍ଟ କରିଥାଏ।
Yes sir.
ଓହ,
ଚାନ୍ଦ ଉଇ ଉଇ ଆସିଲା, ଗୋପୀ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା।
ଭଗବାନ ତମ ଉପରେ ଆଶୀର୍ବାଦ କରନ୍ତୁ, ମା Saraswati କଣ୍ଠରେ ବସନ୍ତୁ ଏବଂ ତମେ ପୁରା ଷ୍ଟ୍ରଙ୍ଗ ହେଇକି ଆଗକୁ ବହୁତ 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 ଡ୍ୟାନ୍ସ କର।
Thank you sir.
ଜ୍ୟୋତିର୍ମୟୀ, ତମ ପାଖରେ ଷ୍ଟାମିନା ଅଛି, ସ୍କିଲ୍ ବି ଅଛି ଏବଂ ତମ ପାଖରେ ସ୍ମୁଥନେସ୍ ବି ଅଛି।
ଆଜ୍ଞା। ଆଜ୍ଞା ସାର୍।
ମାନେ ତମର ଲ୍ୟାଣ୍ଡିଂ ଗୁଡ଼ା ବି ଏତେ ସ୍ମୁଥଲି ଲ୍ୟାଣ୍ଡ କରୁଥିଲ, ତମେ ବୁଲିକି ଯେଉଁ ବ୍ୟାକ୍ ଲୁକ୍ ଦେଉଥିଲ ସିଏ ବି ଭାରି ସ୍ମୁଥ୍ ଥିଲା।
ଆଜ୍ଞା ସାର୍।
ତତେ ଯେ ଦେଖିଲା ତା ମନ ଲାଖିଲା। ଏ କାଳିଆ, ତତେ ଜଗତ କରିଲା ଗେହ୍ଲା। ତତେ କିଏ ସେ ତିଆରି କଲା, ମନ ଖୋଲି ଏତେ ରୂପ ଦେଲା?
ତେଣୁ ଭଲ ଲାଗିଲା।
ଆଜ୍ଞା।
ଦେଖିବା ରେଜଲ୍ଟ କ'ଣ ହେଉଛି।
ଆଜ୍ଞା।
All the best.
ବହୁତ ବହୁତ ଧନ୍ୟବାଦ। ମାଷ୍ଟର ଶାଶ୍ୱତ।
ମୋନାଲି, ଦିବ୍ୟାଂଶୀ ଆଉ ଜ୍ୟୋତିର୍ମୟୀ।
ଆଜ୍ଞା ସାର୍।
ମୋନାଲି, ତମର ଡାନ୍ସ ଷ୍ଟାଇଲ୍ ଟିକେ ଅଲଗା, କାରଣ ତମେ ବହୁତ କନଫିଡେଣ୍ଟ ତମେ ଯେତେବେଳେ ଡାନ୍ସ କର, କାରଣ ତମେ ଯେତିକି ଶିଖିଛ ସେତିକି ହିଁ ତମେ ବେଷ୍ଟ କରିକି ଦେଖାଅ। ତମର ପର୍ସନାଲିଟିରୁ ସେୟା ମୁଁ ଜଜ୍ କରିପାରିଲି। ଆଣ୍ଡ କୁନି ତାରକା ଯେଉଁ ଆମର ଅଛି, ତାକୁ ଯାହା ଶିଖା ହେଇଛି ତାର ସେତିକି ହିଁ ସେ କରିବ, କିନ୍ତୁ ତାଳ ବିଲକୁଲ ସେ ମିସ୍ କରୁନି। ମାନେ ଭାରି ତାଳୁଆ ଟାଣୁଆ ପୁରା ଝିଅଟେ।
ହଁ, ବିଟ୍ରେ ବିଟ୍।
ସେ ଭବିଷ୍ୟତରେ ବହୁତ ଭଲ କରିପାରିବ ନିଶ୍ଚିନ୍ତ ଭାବରେ। ଆଣ୍ଡ ଜ୍ୟୋତିର୍ମୟୀ, ତୁମ ପାଖରେ ଗୋଟେ ଡେଫିନେଟଲି ଗୋଟେ ଏକ୍ସ ଫ୍ୟାକ୍ଟର ଅଛି, Because ତମକୁ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଗୀତ ଦିଆଯାଇଥିଲା, ଯେଉଁଟାକି ତମେ ଚ୍ୟାଲେଞ୍ଜ ହିସାବରେ ନେଲ ଆଣ୍ଡ ତମେ ତାକୁ ଏତେ ସୁନ୍ଦର ମାନେ ପ୍ରୁଭ୍ କରିକି ଦେଖେଇଲ ଯେ ହଁ, ମୁଁ କରିପାରିବି।
ଆଜ୍ଞା ସାର୍। ଆଜ୍ଞା।
ତମର ଷ୍ଟ୍ରେଚିଂ ଗୁଡ଼ାକ, ଲେଗ୍ ସ୍ପିନ୍ ଆଣ୍ଡ ତମର ଯେତିକି ମୁଭମେଣ୍ଟ ତମେ କରୁଛ, ତମେ ଶାଢ଼ୀ ପିନ୍ଧୁଛ ଆଣ୍ଡ ତମେ ଗୋଡ଼କୁ ଉଠେଇକି ତଳେ ବସିକି, କୁମ୍ଭପାଦରେ ବସିକି ଏତେ ସୁନ୍ଦର ପରଫର୍ମାନ୍ସ କରୁଛ, which was really really ମାନେ ଗ୍ଲାଡ୍ ତ ମୁଁ କହିପାରିବିନି, ଆଖି ପାଇଁ ଗୋଟେ ସୁଦିଂ ମାନେ ଫିଲ୍ ଦେଉଛି।
ଆଜ୍ଞା।
ଏ କାଳିଆ, ତୋର ଏ ରୂପ କୋଉଠି ଥିଲା? ତତେ କିଏ ସେ ତିଆରି କଲା? ମନ ଖୋଲି ଏତେ ରୂପ ଦେଲା।
ଆଣ୍ଡ ମୋତେ ବହୁତ ଭଲ ଲାଗିଲା। ତିନି ଜଣଙ୍କର ପରଫର୍ମାନ୍ସ ଯଦି କମ୍ପେୟାର କରିବି, ସେ ତାଙ୍କ ଜୋନ୍ରେ ଠିକ୍ ଅଛନ୍ତି, ତମେ ତମ ହିସାବରେ ଭଲ ଅଛ, ତମେ ତମ ହିସାବରେ ଭଲ ଅଛ।
Thank you.
ଦେଖାଯାଉ ରେଜଲ୍ଟ କ'ଣ ହେଉଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
God bless you.
ଦିବ୍ୟାଂଶୀ, ରେଜଲ୍ଟ ଜାଣିବା? ରେଜଲ୍ଟ ଜାଣିଲେ ମୋତେ ତମର ଏଇ ଯେଉଁ ଅରିଜିନାଲ ନା ଏଇଟା ନକଲି ଚୁଟି ମ?
ନକଲି ଚୁଟି।
ଇସ୍, ମୋତେ ନକଲି ଚୁଟିଟା ଦବ ରେଜଲ୍ଟ ଜାଣିଲେ?
ସେ ଦବନି ଜମା, ଜମା ଦବନି।
ଇସି, ମୋତେ ଦବନି କହିଲା। ମୁଁ ତାହେଲେ ରେଜଲ୍ଟ ପଚାରିବିନି। ପଚାରିବା? ମୋତେ ଚୁଟି ଦବ? ଓକେ, ଜଜେସ୍ ରେଜଲ୍ଟ କୁହନ୍ତୁ।
ମୋନାଲି, ଦିବ୍ୟାଂଶୀ ଆଣ୍ଡ ଜ୍ୟୋତିର୍ମୟୀ, ତିନି ଜଣଙ୍କ ଭିତରେ କମ୍ପିଟିସନ୍ ତ ଭଲ ହେଇଥିଲା, ଆହା, କିନ୍ତୁ ଆଜି ବାଜି ମାରିନେଲେ ଜଣିଏ ଝିଅ।
ଆଜ୍ଞା।
ବଟ୍ ଆଜି ଭଲ କଥା ହେଲା ଯେ କେହି ଷ୍ଟାଣ୍ଡ ବାଇରେ ନାହାନ୍ତି ଆଜି।
ଆଚ୍ଛା,
ଇଣ୍ଟରେଷ୍ଟିଂ। ହଁ, ଆଣ୍ଡ ତିନି ଜଣଙ୍କ ଭିତରେ ସିଲେକ୍ସନ୍ ଜଣେ ହେଇଛନ୍ତି, ବାକି ଦୁଇ ଜଣ ସିଲେକ୍ଟ ହେଇନାହାନ୍ତି।
ଓକେ। ଓକେ।
ହଁ, ସୋ ମୋ ମତରେ ମେଗା ଅଡ଼ିସନରୁ ଟିକେଟ୍ ଟୁ ଗାଲା ରାଉଣ୍ଡ ଯିବା ପାଇଁ ଗୋଟେ କଣ୍ଟେଷ୍ଟେଣ୍ଟ ଯିଏକି ନିଜର ବେଷ୍ଟ ଦେଖେଇ ପାରିବେ ଗାଲା ରାଉଣ୍ଡରେ, ସେ ହେଉଛନ୍ତି ଜ୍ୟୋତିର୍ମୟୀ।
ସୋ ଆମର ଏଇ ଗ୍ରୁପରୁ ତମେ ତ ସିଲେକ୍ଟ ହେଇଛ ଜ୍ୟୋତିର୍ମୟୀ, ତମକୁ ବହୁତ ବହୁତ ଶୁଭେଚ୍ଛା। ବାକି ଦୁଇ ଜଣ ତମେ ଏଠୁ ଘରକୁ ଯାଇ ସିଧା ଡାନ୍ସ ପ୍ରାକ୍ଟିସ୍ କରିବ, ତାପରେ ପୁଣି ଏଇଠିକି ପଳେଇ ଆସିବ। ମୁଁ ଅପେକ୍ଷା କରି ରହିଥିବି। ଓକେ, ବହୁତ ବହୁତ ଶୁଭେଚ୍ଛା। ଚାଲ।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel Siddharth TV, Siddharth Gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।